10 ବର୍ଷ ହେବ ଖତ ଖାଉଛି 50,000 ଲିଟର ବିଶିଷ୍ଟ ଏକ ପାଣି ଟାଙ୍କି। ନା ପାଣି ପମ୍ପ କୌଣସି କାର୍ଯ୍ୟରେ ଲାଗିନାହିଁ, ନା ଗାଁ ସାରା ଲାଗିଥିବା ଟ୍ୟାପ୍ କୌଣସି କାର୍ଯ୍ୟରେ ଲାଗିନାହିଁ ବୋଲି ସୂଚନା ମିଳିଛି। ଏହା କେବଳ ଲୋକଙ୍କ ଦେଖାଣିଆ ପାଇଁ କରାଯାଇଛି ବୋଲି ଗ୍ରାମବାସୀ କହୁଛନ୍ତି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଅନ୍ତର୍ଗତ ପର୍ଚିପାରା ପଞ୍ଚାୟତର କିବେକଙ୍ଗା ଆଦିବାସୀ ଗ୍ରାମରେ ଏକ ଜଳ ଯୋଗାଣ ପ୍ରକଳ୍ପଟି ପ୍ରାୟ 10 ବର୍ଷ ହେବ ହୋଇସାରିଛି, କିନ୍ତୁ କୌଣସି କାର୍ଯ୍ୟରେ ନୁହଁ। ଏହା କେଉଁ ଯୋଜନାରେ ତିଆରି ହୋଇଛି କି ଏହାର ଅଟକଳ ମୂଲ୍ୟ କେତେ ଟଙ୍କା ଅଛି କିଛି ଜାଣିନଥିବା ଗ୍ରାମବାସୀ କହିଛନ୍ତି। ଏହାର କୌଣସି ଶୁଭାରମ୍ଭ ମଧ୍ୟ ହୋଇନାହିଁ ବୋଲି ଜଣାପଡ଼ିଛି। ଏହା ବିଭାଗୀୟ ଅଧିକାରୀଙ୍କ ଭୁଲ ନା ଏହାର ଠିକାଦାରଙ୍କ ଭୁଲ କିଛି ଜଣାପଡ଼ୁନାହିଁ। ଏଣୁ ଏହା ମଧ୍ୟରେ କୌଣସି ରହସ୍ୟ ଥାଇପାରେ ବୋଲି ଗ୍ରାମବାସୀଙ୍କ ମନରେ ସନ୍ଦେହ ହେଉଛି। ଏହି ସମସ୍ୟା ନେଇ 3-4 ବର୍ଷ ତଳେ ଖବରକାଗଜରେ ମଧ୍ୟ ପ୍ରସାରିତ ହୋଇଥିଲା, କିନ୍ତୁ କୌଣସି ସୁଫଳ ମିଳିନଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ସମସ୍ୟାର ସମାଧାନ ଶୀଘ୍ର କରିବାକୁ ଜନସାଧାରଣରେ ଦାବି ହୋଇଛି। ରାଇଘରରୁ ଅମିତ ହଳଧରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ପୁରୁଷୋତ୍ତମ ଗଣ୍ଡ, ଗ୍ରାମ କିବେକଙ୍ଗା, ବ୍ଲକ ରାୟଗଡ଼।
ଅଛନ୍ତି।
ଆଜ୍ଞା, ପାଣି ଟାଙ୍କିଟା ହେଇଛି 10-11 ବର୍ଷ, କିନ୍ତୁ ପାଣି ଟାଙ୍କିରେ ଆମେ ପାଣି ମାନେ ପିଇ ପାରୁନାହିଁ। କିନ୍ତୁ ଏଇଟା ରାସ୍ତା ଉପରେ ବନାଇ ଦେଇଛନ୍ତି। ଲୋକମାନେ ଦେଖିକିନା ସବୁଦିନ ପଞ୍ଚାୟତରେ, ଆମ ପଞ୍ଚାୟତରେ ଗୋଟେ ଏକା ଟାଙ୍କି ହେଇଛି, କିନ୍ତୁ ପାଣିର କିଛି ସୁବିଧା ପାଇନୁ ଆମେ। ଯଦି ସରକାର ଆମକୁ ଏ ଟାଙ୍କିଟା ପୁନର୍ବାର ଯଦି ଇଏ କରିଦେଉଛି ବୋଲେ ଆମେ ଗାଁ ତରଫରୁ ଦାବି କରୁଛୁ।
ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ବନୁ ଗଣ୍ଡ, ଗାଁ ହେଉଛି କିବେକଙ୍ଗା, ପଞ୍ଚାୟତ ପର୍ଚିପାରା, ବ୍ଲକ ରାୟଗଡ଼। ପାଣି ଟାଙ୍କି ବିଷୟରେ ଆମେ ପାଣି ଟାଙ୍କି ଯେଉଁଟା ଏବେ ପାଣି ଟାଙ୍କି ତିଆରି ହେଇଛି, ଏ ପାଣିଟା ଆମକୁ ପାଣି ଯୋଗାଇ ଦେବା ପାଇଁ ଏବେ ସରକାରକୁ ଦାବି ଆମେ ରଖୁଛୁ। କରିଛି 10-12 ବର୍ଷ ହେଲା, 11-12 ବର୍ଷ ହେଲା, କିଛି ଏ ପାଣିର ସରକାର କିଛି ଏ କରିନାହିଁ, ମାନେ ସହଯୋଗ କିଛି ନାହିଁ। ଏ ଜାଗା ଏମିତି ବେକାର ପଡ଼ିଯାଇଛି। ଜାଗାଟା କାଲି ଦେଖାଇବା ପାଇଁ ଆମକୁ ସରକାର ଏଇଠି ତିଆରି କରିଦେଇଛନ୍ତି, କିନ୍ତୁ ପାଣି ଗୋଟେ ଟୋପା ଗୋଟେ ନାହିଁ। ଆଜି ପାଣି ପାଇଁ ଆମେ କେତେ ଅସୁବିଧା ହେଉଛି। ପିଇବା ପାଣି କି ଆମକୁ ଦରକାର। ଏବେ କେଉଁଠି ପୋଖରୀରେ ଯାଉଛୁ ଗାଧେଇବା ପାଇଁ, କେଉଁଠି ଧାନ ବିଲରେ ଯାଉଛୁ ଗାଧେଇବା ପାଇଁ, ଆମର ପାଣି ସୁବିଧା ହେଉନାହିଁ କିଛି। ସେଥିପାଇଁ ଆମକୁ ସରକାରକୁ ଦାବି କରୁଛୁ ଯେ ଏ ଯେଉଁଟା ପାଣି ଟାଙ୍କି ଅଛି, ଏ ପାଣି ଟାଙ୍କିଟା ଆମକୁ ଟିକେ ସୁବିଧା କରିଦେଲେ ଆମେ ଟିକେ ସରକାର ତରଫରୁ